ତ ଆରମ୍ଭ କରିବା ଆଜିର ଆଲୋଚନା, ସାବଧାନ ମାତିଛନ୍ତି ଲୁଟେରା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ, ବରିଷ୍ଠ ନାଗରିକ ମଧୁମାଧବ ଜେନା ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଉମି ଡାନିଏଲ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ଆପଣଙ୍କ ପାଖକୁ ଆଲୋଚନାକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଲକଡାଉନ ସମୟରେ ଯେତେବେଳେ ଚୋରି, ରାହାଜାନୀ ହେଉ, ଡକାୟତି ହେଉ, ଏହା ବୃଦ୍ଧି ପାଉଛି ରାଜଧାନୀରେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରକୃତରେ ଢିଲା ବୋଲି ଆମେ କହିବା ନା ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ଅପରାଧୀଙ୍କର ଡର ହିଁ ନାହିଁ ଆଉ?
ନାଇଁ, ଗୋଟେ ଜିନିଷ ଆମେ କହିବା, ଅପରାଧୀମାନେ ଅପରାଧ କାହିଁ କରୁଛନ୍ତି? ସେମାନଙ୍କ ପାଖରେ ବର୍ତ୍ତମାନ ଖାଇବା ପାଇଁ କିଛି ନାହିଁ ଏବଂ ଯେ ଭୋକ ଦାଉରୁ ରକ୍ଷା କରିବା ପାଇଁ ସେମାନେ ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ସେମାନଙ୍କ ସାମ୍ନାରେ ବେଶୀ ପଡ଼ୁଛନ୍ତି ଯେଉଁମାନେ ରାସ୍ତା କଡ଼ରେ ଯାଉଛନ୍ତି ପରିବା କରିବା ପାଇଁ କିମ୍ବା ଯେଉଁ ସ୍ତ୍ରୀ ଲୋକ ଜଣେ ଦାଣ୍ଡ ଖଡ଼କୁଥିଲେ ତାଙ୍କୁ ଆଟାକ୍ କରିବା, ଏସବୁ ଜିନିଷ। ବରିଷ୍ଠ ନାଗରିକମାନଙ୍କ ପାଖରେ ସମସ୍ତଙ୍କର ଧାରଣା ବହୁତ ପଇସା ଅଛି, ତେଣୁ ସେମାନଙ୍କ ଉପରେ ମଧ୍ୟ ସେମାନେ ବହୁତ ଆଟାକ୍ କରୁଛନ୍ତି। ଏବଂ ଜଣେ ଅପରାଧୀ ଅପରାଧ କରୁଛି କାହିଁକି? ଆଚ୍ଛା, ଏ ବର୍ତ୍ତମାନ ଯେଉଁ ପ୍ରକାର ଅପରାଧ ହେଉଛି, ସେ ଅପରାଧ ଗୁଡ଼ିକ କେଉଁ ପ୍ରକାରର ଅପରାଧ ଗୁଡ଼ିକ? କେବଳ ସ୍ନାଚିଂ ଏବଂ ଘରେ ଚୋରି କରିବା ଏବଂ ଫଲୋ କରିକି ନେବା ଏବଂ ରାସ୍ତାଘାଟରେ ଯାଉଥିବା ଲୋକମାନଙ୍କୁ ଧମକେଇକି ଡରେଇକି, କାହିଁକିନା ବର୍ତ୍ତମାନ ରାସ୍ତାଘାଟରେ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି, ତେଣୁ ଯାହାକୁ ଦେଖୁଛନ୍ତି ନିରୋଳାରେ ଦେଖେଇକି ଆଟାକ୍ କରିଦେଉଛନ୍ତି ଏବଂ ଧମକେଇକି, ବନ୍ଧୁକ ଦେଖେଇକି, ଲୁଚେଇକି, ଛୁରୀ ଦେଖେଇକି ମଧ୍ୟ ସେମାନେ ଆଟାକ୍ କରୁଛନ୍ତି। ତାପରେ ବହୁତ ଗୁଡ଼ିଏ ଜାଗାରେ ବ୍ୟବସାୟୀମାନଙ୍କ ପାଖରୁ, ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ମଧ୍ୟ ସଂଘବଦ୍ଧ ଭାବରେ ଯାଇକି କିଛି ଅପରାଧୀ ଯାଇକି ଅପରାଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦାଦାବଟି ମାଗୁଛନ୍ତି। ଆଚ୍ଛା, ପୋଲିସ ବର୍ତ୍ତମାନ ତାଙ୍କ ପାଖରେ ଯେତିକି ରହୁଛି ବଳ, ସେ ବଳ ଗୁଡ଼ିକ ସବୁଗୁଡ଼ିକ ସେମାନେ ଖର୍ଚ୍ଚ କରୁଛନ୍ତି ରାସ୍ତାଘାଟରେ ଲୋକମାନଙ୍କୁ ଲକଡାଉନରେ କେମିତି ଲୋକମାନେ ନ ଯିବେ ଏବଂ ତାଙ୍କୁ କେମିତି କଣ୍ଟ୍ରୋଲ କରିବେ, ତାଙ୍କୁ ଫାଇନ୍ ଆଦାୟ କରିବେ, ଏଗୁଡ଼ିକର ବେଶୀ ସମୟ ସେମାନଙ୍କର ପଳାଉଛି। କିନ୍ତୁ ଯଦି ପେଟ୍ରୋଲିଂ ହେଉଛି, କିନ୍ତୁ ସଫିସିଏଣ୍ଟ ସବୁ ଗଳିକନ୍ଦି ମାନଙ୍କରେ ପେଟ୍ରୋଲିଂ ହେଇପାରୁନି।
ଆଚ୍ଛା,
ପେଟ୍ରୋଲିଂ କରିବା ପାଇଁ ସେମିତି ସଫିସିଏଣ୍ଟ ମିନ୍ସ ମଧ୍ୟ ନାହିଁ। ଯେ ଯାହା ହଉ, ଯେକୌଣସି ପ୍ରକାରରେ ପେଟ୍ରୋଲିଂ ହେଉଛି, ଯାହା ହେଉଛି, ଏବଂ ଆମେ ବରିଷ୍ଠ ନାଗରିକମାନେ ଆମେ ସବୁ ଆମମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ଏଇ ଯେଉଁ ଅପରାଧୀମାନଙ୍କୁ କାବୁ କରିବା ପାଇଁ ବହୁତ ମଧ୍ୟ ଚେଷ୍ଟା କରୁଛୁ। ଆମର ରାଜ୍ୟ ଯାକର, ଓଡ଼ିଶା ଯାକର ସମସ୍ତ ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ଆମେ ଆମର ସମନ୍ୱୟ ରକ୍ଷା କରିକି ବିଭିନ୍ନ ମ୍ୟୁନିସିପାଲ ହଉ, ଆମେ ସଂଘବଦ୍ଧ ଭାବରେ ଏକତ୍ରିତ ନ ହେଇ ଆମର ଟେଲିଫୋନ ମାଧ୍ୟମରେ ସମସ୍ତ ସମସ୍ତଙ୍କ ପାଖରେ ସମନ୍ୱୟ ରକ୍ଷା କରିକି ଆମ ଯେଉଁ ମର୍ଣ୍ଣିଂ ୱାକ୍ ମାନଙ୍କରେ ଯାଉଛୁ, ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗ୍ରୁପ୍ ଗ୍ରୁପ୍ ହେଇକି ଯାଉଛୁ, ଯାହାଫଳରେ କି ଅପରାଧୀମାନଙ୍କୁ ଯଦି ଆମେ ରାସ୍ତାଘାଟରେ ଦେଖୁଛୁ ମଧ୍ୟ ତାକୁ ସଂଘବଦ୍ଧ ଭାବରେ କାବୁ କରିକି ପୋଲିସକି ଖବର ଦେଉଛୁ।
କ'ଣ ଚେଷ୍ଟା କରୁଛନ୍ତି ଶ୍ରୀଯୁକ୍ତ ମଧୁମାଧବ ଜେନା? ଆପଣମାନଙ୍କ ତରଫରୁ କ'ଣ ପ୍ରୟାସ ହେଉଛି? ଶ୍ରୀଯୁକ୍ତ ଉମି ଡାନିଏଲ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି।
ଯାହା ହଉ, ଧନ୍ୟବାଦ ଦେବା ପୋଲିସ ବାଲାକୁ, ସେମାନେ ଆସିକି।
ଯେଉଁ କଥା ଶ୍ରୀଯୁକ୍ତ ମଧୁମାଧବ ଜେନା କହୁଛନ୍ତି ଯେ, କିନ୍ତୁ ମୁଁ ତା ସହିତ ଟିକେ ସହମତି ଜାହିର କରିପାରୁନାହିଁ ବା ସହମତି ପ୍ରକାଶ କରିପାରୁନି। ମୋ ମତରେ ବୋଧହୁଏ ଏହା ଯେ ପ୍ରକୃତରେ ବଡ଼ ବଡ଼ ସହରରେ ତ ଏକତା ନୁହେଁ, ଏକଲା ଚଲୋ ନୀତି ବେଶୀ ବୁମେରାଙ୍ଗ ହେଉଛି କି?
ନାଇଁ, ଏଇ ଯୋଉ ମହାମାରୀ ବର୍ତ୍ତମାନ ଯୋଉଟା ଅଛି, ବହୁତ ସେଣ୍ଟ୍ରାଲାଇଜ ହେଇଯାଇଛନ୍ତି ଲୋକ। ସେ ନିଜ କଥା ଚିନ୍ତା କରୁଛନ୍ତି, ନିଜ ଘରେ ରହୁଛନ୍ତି, ଆଉ ମାନେ ପାଖରେ ବି କଣ ହଉଛି ଆମେ ବେଳେ ବେଳେ ଜାଣିପାରୁନୁ। ଆଉ ସେଇଟା ହଉଛି ଗୋଟେ ବଡ ଇସ୍ୟୁ। ଦ୍ୱିତୀୟ କଥା ହେଲା ଯେ ମାସ୍କ ଆମର ଯେତେବେଳେ ପିନ୍ଧୁଛନ୍ତି, ଆମେ ଜାଣୁନୁ କିଏ ଆସୁଛି, ମାନେ କୋଉ ସମୟରେ କୋଉ ଜାଗାରେ କିଏ ଯାଉଛି ଆଉ କେମିତି ଅପରାଧ ସେମାନେ କରୁଛନ୍ତି। ଏଇଟା ଗୋଟେ ବହୁତ ଗମ୍ଭୀର ସାମାଜିକ ସମସ୍ୟା। ଖାଲି ଏଇଟା ଫିଜିକାଲ ଆଟାକ୍ ହଉଛି ସେଟା ନୁହଁ। ବର୍ତ୍ତମାନ ଆପଣ ଦେଖିବେ ଅନଲାଇନରେ ବି କିଛି ଅପରାଧ ବଢିଛି, କିଛି ଇସ୍ୟୁ ଘରୋଇ ହିଂସା କଥା ବି ଆମେ କହୁଥିଲେ ଯେ ବଢିଛି। ବର୍ତ୍ତମାନ ଯେହେତୁ ଗୋଟେ କଣ୍ଟିନ୍ୟୁଅସ ଲକଡାଉନ ହେଇଛି, ଘରୋଇ ହିଂସା ହେଲା କି ଅନ୍ୟାନ୍ୟ ପ୍ରକାର ନିର୍ଯାତନା ଅଛି, କେତେ ଜିନିଷ ରିପୋର୍ଟ ହଉଛି, କେତେ ଜିନିଷ ରିପୋର୍ଟ ହଉନାହିଁ। ଏବଂ ଏଇ ଯୋଉ ନୂଆ ପ୍ରକାର ଗୋଟେ ଯୋଉ ଆମର ଦେଖୁଛୁ ଏ ବର୍ତ୍ତମାନ ଯୋଉ ଲକଡାଉନ ପରେ ପରେ ଯୋଉ ମାନସିକ ଅବସ୍ଥାରେ ଯୋଉ ପରିବର୍ତ୍ତନ ଆସିଛି ଲୋକଙ୍କର, କି ଗମ୍ଭୀର ମାନସିକ ସମସ୍ୟା ବି ହଉଛି।
ପରିସ୍ଥିତି
ଲୋକଙ୍କ ପାଖରେ କାମ ନାହିଁ, ଯାହା କହୁଥିଲେ, ବର୍ତ୍ତମାନ ଲୋକେ ବହୁତ ବେକାରରେ ଅଛନ୍ତି। ବାହାରୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ବି ଜୀବିକା ସୁଧରି ଯାଇନି, ସେମାନେ ରହିଛନ୍ତି, ଅନିଶ୍ଚିତତା ଭିତରେ ଅଛନ୍ତି, ପ୍ରବାସୀ ଯେଉଁମାନେ ଅଛନ୍ତି।
ଅର୍ଥାତ୍ ଗୋଟେ ଆର୍ଥିକ ଅଭାବ ଏଭଳି ପରିସ୍ଥିତି ପାଇଁ ଦାୟୀ ବୋଲି ଆପଣଙ୍କୁ ଲାଗୁଛି, ଯେହେତୁ ବେରୋଜଗାରୀ ବଢୁଛି, ଲୋକଙ୍କ ପାଖରେ ଆଉ ଚାକିରି ନାହିଁ, ନିଯୁକ୍ତି କମିଯାଇଛି ବା ବେକାରୀ ସଂଖ୍ୟା ବଢୁଛି।
ତେଣୁ ଇଏ ଏକ ପ୍ରମୁଖ କାରଣ ବି ହୋଇଥାଇପାରେ।
ଇଏ ବି ଗୋଟେ କାରଣ। ଆଉ ଦ୍ୱିତୀୟ ଗୋଟେ କାରଣ ହେଲା ଯୋଉଟା କି ହେବିଚୁଆଲ ଯିଏ ଅଫେନ୍ସ କରିବା ଲୋକ, ସେମାନଙ୍କ ପାଇଁ ଗୋଟେ ମାନେ ପୁରା ଅଲ୍ ଫ୍ରି ଏମିତି ଗୋଟେ ହେଇଯାଇଛି, ଯୋଉଠି ଲୋକେ ନାହାନ୍ତି, ଲୋକେ ପୁରା ସୁନସାନ ଜାଗାରେ। ଆଉ ଏତେ ବୋଧେ ମତେ ଲାଗୁଛି ପେଟ୍ରୋଲିଂ ତ ହଉଛି, କିନ୍ତୁ ସେମାନେ କିଛି ସେଫ୍ ହେଭେନ୍ସ ବି ମିଳିଯାଉଛି ସେମାନଙ୍କୁ ଏସବୁ କରିବା ପାଇଁ।
ଅର୍ଥାତ୍ ଲକଡାଉନ ଏବଂ ସଟଡାଉନ ସେମାନଙ୍କ ପାଇଁ ଏକ ସୁଯୋଗ ଆଣିଦେଉଛି, ଦୁର୍ବୃତ୍ତଙ୍କ ପାଇଁ ବା ଲୁଟେରାଙ୍କ ପାଇଁ।
ସୁଯୋଗ ବି ଆଣିଦଉଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଡାନିଏଲ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଯେ ପ୍ରକୃତରେ ଯେଉଁ କଥା ଆମେ ପଚାରିବାକୁ ଚାହୁଁଥିଲୁ ଶ୍ରୀଯୁକ୍ତ ମଧୁମାଧବ ଜେନାଙ୍କୁ, ଯେ ପ୍ରକୃତରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଢିଲା ହେଇଯାଇଛି ନା ଆଇନ ଶୃଙ୍ଖଳା ପ୍ରତି ଲୋକଙ୍କର ବା ଅପରାଧୀଙ୍କର ଆଉ ଭୟ ନାହିଁ?
ନା, ଏଇଟା ଯୋଉ କହୁଛନ୍ତି କି କ୍ରାଇମ ବଢି ଯାଇଛି, ଏଇଟା ବି ସତ ନୁହେଁ। କାହିଁକି ଏଇ ଯୋଉ ଆପଣ ସ୍ନାଚିଂ ଅଛି, ଥେଫ୍ଟ କିମ୍ବା ରବରିରେ ଆସିବ ତ ଦୁଇ ତିନିଟା ହାଇ ପ୍ରୋଫାଇଲ କହିବେ କେସ୍ ହେଇଯାଇଛି, ଯେମିତି ଗୋଟେ ଡିଏସପି କୁ ଲୁଟତରାଜ କଲା।
ଆଜ୍ଞା ଆଜ୍ଞା
ତ ତା ପାଇଁ ଗୋଟେ ମିଡିଆରେ କଭରେଜ ବହୁତ ଜୋର ହେଇଯାଇଛି।
ହୁଁ
ପରନ୍ତୁ ଫିଗର ଯିଏ ଅଛି ଆପଣ ମାନେ ଯେ ତଥ୍ୟ ଅଛି, ତଥ୍ୟ କଣ ଅଛି କି ଆପଣ ଚୋରି କେସ୍ ଦେଖନ୍ତୁ, 2017ରେ ପୁରା ସାଲରେ 17 ପୁରା ସାଲରେ 17 କେସ୍ ଯେ ହେଇଥିଲା 1576 ହେଇଥିଲା, 2018ରେ 1555 ହେଇଥିଲା, ଆଉ 2019ରେ 1905 କେସ୍। 6 ମାସର ଜୁନ୍ ଏଣ୍ଡ ତକ ଏଇ ଯୋଉ ଫିଗର ମୁଁ ଦଉଛି ଆପଣ, 2020ରେ ଜୁନ୍ 6 30 ଜୁନ୍ ପର୍ଯ୍ୟନ୍ତ କେସ୍ ହେଇଛି 824 କେସ୍, ମାନେ ପ୍ରାୟ 850 900 କେସ୍ ହେବା କଥା, 900 ହେଲେ 1800 ହେବ, 1900 ହେବ। ସେ ହିସାବରେ ଦେଖିଲେ କମ ଅଛି। ଆପଣ ଏଇଟା ହେଲା ଥେଫ୍ଟରେ, ରବରିରେ କହୁଛି 2016 17ରେ 193 କେସ୍, 2018ରେ 194 କେସ୍, 2019ରେ 266 କେସ୍, 2000 ଜୁନ୍ 30 ପର୍ଯ୍ୟନ୍ତ ଯେ ଫିଗର ଅଛି 85, ତ 268ରେ 85 ଆଧାରୁ କମ ଅଛି।
ହୁଁ
ତ ଏସବୁ ଯଦି ଫିଗର ଯଦି ତଥ୍ୟ ନେଲେ 3 ସାଲ ଯଦି ହିସାବ କରିବା ତ କ୍ରାଇମ ଫିଗର ଥେଫ୍ଟ ଚୋରି ହଉ କିମ୍ବା ରବରି ଯେ ସ୍ନାଚିଂ ହେଇପାରେ, ଯେ ରବରି ସ୍ନାଚିଂ ହଉଛି ତ କମ ଅଛି ଫିଗର।
ତାହେଲେ ଆପଣ ଯାହା ଯେତିକି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ରଖିଲେ ଆଜିର ଆଲୋଚନାରେ, କମ୍ ସେ କମ୍ ଆମେ ଏହା କହିପାରିବା ଯେ କମ୍ ସେ କମ୍ ଗୋଟେ ପୂର୍ବତନ ପୋଲିସ ଡିଜି ହିସାବରେ ଆପଣ ସନ୍ତୁଷ୍ଟ ଅଛନ୍ତି ଯେ କ୍ରାଇମ୍ ରେଟ୍ ବା ଏଇ ଯେଉଁ ଲୁଟ୍ ହଉ, ରାହାଜାନୀ ହଉ, ଡକାୟତି ହଉ, ଭୁବନେଶ୍ୱରରେ ବା କଟକରେ ଏ ସଂଖ୍ୟା ବିଶେଷ ଭାବରେ ବଢ଼ିନାହିଁ, ଅପେକ୍ଷାକୃତ ଭଲ ସ୍ଥିତିରେ ଆମେ ଅଛେ ବର୍ତ୍ତମାନ ପାଇଁ ମଧ୍ୟ।
ଏଟା ଆପଣର ତଥ୍ୟ କହୁଛି 3 ସାଲର ଫିଗର, ଅଫିସିଆଲ ଫିଗର। ନାଇଁ, ବଢି ଏଇଟା ସନ୍ତୁଷ୍ଟି କହିବି ନାହିଁ, ପରନ୍ତୁ ଯେମିତି ହେଇଛି ସମ୍ଭାବନା ପରିସ୍ଥିତି ଯିଏ ଅଛି, ପୁଲିସକୁ କଣ ପାଇଁ ସତର୍କ ହେବାକୁ ପଡିବ କି ବର୍ତ୍ତମାନ ଯେ ପରିସ୍ଥିତି ଅଛି ଅନଏମ୍ପ୍ଲୟମେଣ୍ଟ ବଢିଛି, ଅନଏମ୍ପ୍ଲୟମେଣ୍ଟ ବଢିଲେ କ୍ରାଇମ ବଢିବ, ୟାର ଦୁଇ ମତ ନୁହେଁ, ଏଟା ଆପଣ ମାନିବାକୁ ପଡିବ। ମୁଁ ଗୋଟେ ଉଦାହରଣ ଦେବି, ଯେସବୁ ମୁଁ ଏସପି ବଲାଙ୍ଗୀର ଥିଲି, ସୋନପୁରରେ ପ୍ରାୟ ଲୁଟତରାଜ ହୁଏ ଏମିତି ସୋନପୁରରେ। ତାପରେ ଗୋଟେ ସୂତା କଲ ଖୋଲିଲା 2086ରେ, ସୂତା କଲ ଖୋଲିଲା ପରେ 765 ଲୋକକୁ ନିଯୁକ୍ତି ଗଲା। ତାପରେ ହଠାତ୍ ଏକଦମ ଖତମ ହେଇଗଲା, ଲୁଟତରାଜ କେସ୍ ଖତମ ହେଇଗଲା ସୋନପୁରରେ।
ସାର୍, ଭୁବନେଶ୍ୱର ଆଉ ସୋନପୁର ଭିତରେ ଗୋଟେ ଆକାଶ ପାତାଳର ଫରକ।
ଆପଣ ଫିଗର ଆଜି ବି ଦେଖନ୍ତୁ, ଫିଗର 86 ଦେଖନ୍ତୁ।
ଭୁବନେଶ୍ୱରକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ସେମାନେ କିଏ, କେଉଁଠୁ ଆସୁଛନ୍ତି, ସେମାନେ ଅପରାଧିକ ମାନସିକତା ରଖୁଛନ୍ତି କି କିଛି ଲୋକ, ସେ ବାବଦରେ ପୋଲିସକୁ ଚିହ୍ନଟ କରିବା ସେମାନଙ୍କ ପାଇଁ, ସେମାନଙ୍କୁ it's a difficult task sir.
ନାଇଁ, ଆପଣ ଏଇଟା ଦେଖୁନାହାନ୍ତି, ଅନଏମ୍ପ୍ଲୟମେଣ୍ଟ ଭୁବନେଶ୍ୱରରେ ବି ଅନଏମ୍ପ୍ଲୟମେଣ୍ଟ ବି ହଜାର ହଜାର ବଢିଛି, ହଜାର କଣ ଆପଣ ଲକ୍ଷେ ବି ପଳାଇଯିବେ। ଆପଣ ଯିଏ ବି ଯେତେ ବଡ ହୋଟେଲ ଦେଖନ୍ତୁ, ସବୁ ବଡ ହୋଟେଲ ସବୁ ଅନଏମ୍ପ୍ଲଏଡ ବଢିଛନ୍ତି, ଘରର ଦରମା ପାଉନାହାନ୍ତି।
Right
ଯେତେ ଗୁଡ଼ିକ ଛୋଟ ଛୋଟ ରେଷ୍ଟୁରାଣ୍ଟ, ଏଇଟା ତ 4000 5000 ରେଷ୍ଟୁରାଣ୍ଟ ଅଛି, ସେଠି ଯେ ଯେତେ ଲୋକ 10 5 ଲୋକ କାମ କରୁଥିଲେ ସେମାନେ ବାହାରେ ଅଛନ୍ତି, ସେମାନେ ଦରମା ପାଉନାହାନ୍ତି। ଗୋଟେ ଲୋକ ଅଛି ମୋ ପାଖରେ କାମ କରୁଥିଲେ, ସେବା କରୁଥିଲେ ମୋ ମାର, ତାର ହଜବେଣ୍ଡ ହୋଟେଲ ଅଛନ୍ତି, ସେ ଘରେ ବସୁଛନ୍ତି, ଖାଇ ପାରୁନାହାନ୍ତି, ମୁଁ 3000 ମାସକେ ଦଉଛି ତାକୁ କାହିଁକି?
right. Madhumadhab Jena, ଯେଉଁ କଥା ସଞ୍ଜୀବ ମାରିକ ପୂର୍ବତନ ପୋଲିସ ଡିଜି କହୁଛନ୍ତି, ଇଏ ତ ସ୍ଥିତି ଆହୁରି ଚିନ୍ତାଜନକ, କାରଣ ଇଏ ଲମ୍ବା ସମୟର ଲଢ଼େଇ।
ତ ଏଇଟା
ଅର୍ଥାତ୍ ଏମିତି ପରିସ୍ଥିତି ଯଦି ଆଗକୁ ମଧ୍ୟ ଜାରି ରହେ, ଅନେକ ଲୋକ ବେରୋଜଗାରୀ ବଢ଼ିବ, ଅନେକ ଲୋକ ଚାକିରି ପାଇବେ ନାହିଁ, ଏବଂ ଯଦି ଏମିତି ପନ୍ଥାକୁ କିଛି ଲୋକ ଆପଣେଇ ନେଲେ ତାହେଲେ ପୋଲିସ ପାଇଁ ତ ଇଏ ଚ୍ୟାଲେଞ୍ଜ ଡବଲ ହେଇଯିବ, ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହେଇଯିବ ଆଗାମୀ ଦିନରେ।
ନିଶ୍ଚୟ ଏଇଟା ବହୁତ ବଡ ଚ୍ୟାଲେଞ୍ଜ ଅଛି ପୁଲିସର, ଭୁବନେଶ୍ୱର ବିଶେଷ କରି ଭୁବନେଶ୍ୱର।
ମୁଁ ଫେରୁଛି ଶ୍ରୀଯୁକ୍ତ ମାରିକ। ଶ୍ରୀଯୁକ୍ତ ମଧୁମାଧବ ଜେନା, ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି। ଇଏ ଚ୍ୟାଲେଞ୍ଜ ଆରମ୍ଭ ହେଲା ମାତ୍ର, this is the beginning, ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୀବ ମାରିକ କହୁଛନ୍ତି।
ହଁ, ମଣିଷ ସବୁ ପ୍ରକାର ସଂଯମତାକୁ କନଜ୍ୟୁମ୍ କରିପାରୁଛି, କିନ୍ତୁ ଭୋକଟାକୁ କରିପାରୁନି। ସେଇ ଭୋକ ପାଇଁ ଆପଣ ଯେଉଁ କଥା ଆମେ ଆଲୋଚନା ଏବେ କରୁଥିଲେ, ପରିସଂଖ୍ୟାନ କ୍ରାଇମ୍ କମିଛି କେଉଁଥିରେ? ଆକ୍ସିଡେଣ୍ଟ ହେଉନି, ଅନ୍ୟାନ୍ୟ କେତେ ଗୁଡ଼ିଏ କ୍ରାଇମ୍ ହେଉନି, ପଡ଼ିଶା ପଡ଼ିଶା ଝଗଡ଼ା ଝାଣ୍ଟି ଭଲ ମନ୍ଦ ଏଗୁଡ଼ିକ ହେଉନି, ସମସ୍ତେ ଡରିକି ଘର ଭିତରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ଚୋରି ଡକାୟତି ରାଜହାନୀ ରାସ୍ତାଘାଟରେ ଯିଏ ଯାଇକି ସ୍ନାଚିଂ ଏଗୁଡ଼ିକ ସବୁ ବଢ଼ିଯାଇଛି, ଯାହାଫଳରେ କି ଏଗୁଡ଼ିକ ଏତେ ଭାବରେ ବଢ଼ିଛି, ପୋଲିସର କାମ ବର୍ତ୍ତମାନ ରହୁଛି କେବଳ ଅମାନିଆମାନଙ୍କୁ ସାବାଡ଼ କରିବାରେ। ଅମାନିଆ ଲୋକମାନେ ଯେହେତୁ ମାନୁନାହାନ୍ତି ନିୟମ କାନୁନ ଏବଂ ଲକଡାଉନ ସଟଡାଉନକୁ ମାନୁନାହାନ୍ତି, ଯିଏ ପାରେ ସେ ଯେତେବେଳେ ଯୁଆଡ଼େ ପଳାଉଛନ୍ତି, ସେ ପାଇଁ ପୋଲିସ ମାନେ ସେପଟରେ ଯେହେତୁ ବ୍ୟସ୍ତ ରହିଯାଉଛନ୍ତି, ଏପଟରେ ସେମାନଙ୍କୁ ସମୟ ମିଳୁନି। ଏଇ ଯେଉଁ କ୍ରାଇମ୍ ପେଟ୍ରୋଲିଂ ଯଦି ରେଗୁଲାର ହୁଅନ୍ତା ଏବଂ ଜନସାଧାରଣ ଯଦି ସଚେତନ ହେଇକି ଯାଆନ୍ତେ ଯେ ନାଇଁ, ଆମେ କ୍ରାଇମ୍ କରିବା ପାଇଁ କେମିତି, ଯେହେତୁ ଆମେ ସମସ୍ତେ ସୁରକ୍ଷିତ ରହିବା, ଏଗୁଡ଼ିକ ସମସ୍ତେ ଯଦି ଚିନ୍ତା କରିପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ କ୍ରାଇମ୍ କରିବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ସାହସ ବଢ଼ିବନି ଏବଂ ସେମାନଙ୍କର ମଧ୍ୟ ଡର ରହିବ। ଖାଲି ଆମେ ଯେଉଁ ପେପର ଖବରକାଗଜରେ ଯେଉଁ ବାହାରି ପଡ଼ୁଛି କ୍ରାଇମ୍ ହେଇଯାଉଛି, କ୍ରାଇମ୍ ହେଇଯାଉଛି, ଆମେ ସେ
କିନ୍ତୁ ମଧୁମାଧବ ଜେନା, ଆପଣ ତ ନିଜେ କଥା କହୁଛନ୍ତି ଯେ ଆପଣ ସିନା ଯେଉଁ ଅଞ୍ଚଳରେ ଥିବେ ସେଠି ମଧୁମାଧବ ଜେନାଙ୍କ ଭଳିଆ ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ସିନା ଗୋଟେ ଗ୍ରୁପ୍ କରିକିରି ମାନେ ଏକତା ସୃଷ୍ଟି କରିପାରୁଥିବେ, କିନ୍ତୁ ଅନେକ ସ୍ଥାନରେ ଆମେ ଦେଖୁଛୁ କଲୋନୀରେ କିଏ କାହାକୁ ଚିହ୍ନୁନାହାନ୍ତି। ମୁଁ ସେଇଥିପାଇଁ କହିଲି ଯେ ଏକତା ନାହିଁ ବରଂ ଏକଲା ଚଲୋ ନୀତି ବୋଧହୁଏ ବୁମେରାଙ୍ଗ ଆଣୁଛି ଭୁବନେଶ୍ୱରବାସୀଙ୍କ ପାଇଁ ବା କଟକବାସୀଙ୍କ ପାଇଁ। କିଛି ମାତ୍ରାରେ କଟକରେ ତ ଏ ସଚେତନତା ରହିଛି, ଖାସ କରି ଭୁବନେଶ୍ୱର ଯଦି କଥା ଆମେ ଆଲୋଚନା କରିବା।
ନିଶ୍ଚିତ ଏଇଟା ସତ୍ୟ। ହଁ,
ପଡ଼ିଶା ପଡ଼ିଶାକୁ ଜାଣୁନି।
ହଁ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ସତ କଥା।
ହଁ,
ଏଇଟା ଆମେ ବରିଷ୍ଠ ନାଗରିକମାନଙ୍କ ଭିତରେ ଗୋଟେ ସଚେତନତା ଆଣିଛୁ, ସମସ୍ତେ ଏକାଠି ହୁଅ। ଆମେ ବର୍ତ୍ତମାନ ଯେଉଁ ସମୟରେ ସମସ୍ତେ ଯଦି ଏକାଠି ହେଇକି କେଉଁ ପ୍ରଶାସନ କିଏ କ'ଣ କାହାକୁ ସମସ୍ତେ ପ୍ରଶାସନ ପାଖରେ ଏତେ ସକ୍ଷମତା ନାହିଁ ଆଉ ଏତେ ପ୍ରାଚୁର ତାଙ୍କ ପାଖରେ ଏତେ ଜିନିଷ ନାହିଁ ଯାହାକି ସେମାନେ ଏତେ ଦେଖନ୍ତୁ ପୋଲିସ ବିଭାଗରେ ବହୁତ ପୋଷ୍ଟ ଖାଲି ପଡ଼ିଛି, ଅନ୍ୟାନ୍ୟ ବିଭାଗମାନଙ୍କରେ ଅଛି ଖାଲି, ଏବଂ ସେଟା ପୂରଣ କରିବା ପାଇଁ ବର୍ତ୍ତମାନ ସମୟ ବି ଆମେ କହିପାରିବାନି। ତେଣୁ ଆମେ ସଚେତନ ହେବା, ଆମେ ଏକତ୍ରିତ ହେବା, ଆମେ ୟୁନାଇଟେଡ୍ ହେଇକି ଫାଇଟ୍ କରିବା ଏବଂ ସଂଘବଦ୍ଧ ଭାବରେ ଯଦି ଫାଇଟ୍ କରିବା, ଆମେ ଏକାଠି ହେଇକି ଆସୁନୁ କିନ୍ତୁ ଆମ ସମ୍ପର୍କ ଭିତରେ ସମନ୍ୱୟ ରକ୍ଷା ପୂର୍ବକ ଆମେ ଯଦି ସମସ୍ତେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ମୋବାଇଲରେ ହେଉ, ଟେଲିଫୋନରେ ହେଉ କିମ୍ବା ଆମର ଅନ୍ୟ କୌଣସି ମାଧ୍ୟମରେ ଖବର ଦେଇକି ହେଉ, ଏବଂ ନେତୃତ୍ୱ ଯଦି ପ୍ରତି ଏରିଆ ମାନଙ୍କରେ ସହରାଞ୍ଚଳ
ଓକେ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁ କଥା ମୋ ସହଯୋଗୀ ମଧ୍ୟ ଏଇ କଥା ପଚାରିବାକୁ ଚାହୁଁଛନ୍ତି ଜ୍ଞାନରଞ୍ଜନ। ଶ୍ରୀଯୁକ୍ତ ଡାନିଏଲ, ଇଏ ଏକ ବଡ଼ ପ୍ରଶ୍ନ ଯାହା ମୋ ସହଯୋଗୀଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଥିଲା ଯେତେବେଳେ ମୁଁ ଷ୍ଟୁଡିଓକୁ ଆସିଥିଲି, ସେ ମଧ୍ୟ ଏ ପ୍ରଶ୍ନ ତାଙ୍କ ତରଫରୁ ପ୍ରସ୍ତାବ ଦେଉଛନ୍ତି ଯେ ପ୍ରକୃତରେ ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ ଓଭରବର୍ଡନ, ପୋଲିସ ଏମିତିରେ ତ ମ୍ୟାନ୍ ପାୱାର ମଧ୍ୟ ସଫିସିଏଣ୍ଟ ଆମ ପାଖରେ ନାହାନ୍ତି, ପୋଲିସ ଓଭରବର୍ଡନ ହେଉଛି, ସେତେବେଳେ ଗଳିକନ୍ଦିରେ ପାଟ୍ରୋଲିଂ କରିବା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଇଏ ଏକ ପ୍ରମୁଖ କାରଣ ରହୁଛି କି ଯେ ଛକ ଛକରେ ପୋଲିସ ମଧ୍ୟ ରାତି 10ଟା ପରେ ପୋଲିସ ମଧ୍ୟ ବହୁତ ଟାୟାର୍ଡ ହେଇଯାଉଛି, ଅକ୍ଳାନ୍ତ ପରିଶ୍ରମ ପାଖାପାଖି ଆପଣ ଦେଖନ୍ତୁ ମାର୍ଚ୍ଚରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜିର ତାରିଖ ପର୍ଯ୍ୟନ୍ତ।
ନିହାତି, କାହିଁକି ନା ତା ପାଇଁ ଯେମିତି ଏପ୍ରିଲରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯୋଉ ଆମେ ଘରୋଇ ହିଂସା ଉପରେ ଯୋଉ ପୋଲିସର ହେଲ୍ପଲାଇନ୍ 181, ତାପରେ ତା ସାଙ୍ଗରେ WCD ଗୋଟେ ହ୍ୱାଟ୍ସଆପ୍ ନମ୍ବର ଗୋଟେ ଦିଆହେଲା। ଆପଣ ବିଶ୍ୱାସ କରିବେନି, ବହୁତ ଲୋକ ତାକୁ ରେସ୍ପଣ୍ଡ କଲେ। ମାନେ ଯୋଉଠି ଯୋଉଠି ଘରୋଇ ହିଂସା ସବୁ ଜାଣିଥିଲେ, ଏଟା ୱେଲ୍ ଥଟ୍ ଆଉଟ୍ ପ୍ଲାନ୍, କାହିଁକି ନା ଲୋକେ ଘରେ ରହିବେ, ହିଂସାଟା ବଢିବ, ମହିଳାମାନଙ୍କ ଉପରେ ବଢିବ। ତେଣୁ ଏଇଟା ଗୋଟେ ବହୁତ ସକ୍ସେସ୍ ଆଣିଲା ଆକ୍ଚୁଆଲି ଓଡ଼ିଶା ପୋଲିସ ପାଇଁ। ତାପରେ ଆମେ ଯେତେବେଳେ ଦେଖୁଛୁ ଏଇଠି ଆମେ ଯୋଉ କମ୍ୟୁନିଟି ପୋଲିସିଂ କଥା କହୁଛୁ ଯେ ପ୍ରତ୍ୟେକ ରେସିଡେନ୍ସିଆଲ ୱେଲଫେୟାର ଏରିଆରେ ଅନ୍ୟ ଜାଗାରେ ଯେମିତି କଥା ହେବେ ଆଉ କଥା ହେଇକି କଣ କଣ ପ୍ରିକସନ୍ସ ନେଇପାରିବେ, ଆଉ ସେଇଟା ଗୋଟେ ବରାବର ଟେକ୍ନୋଲୋଜିରେ ବି ଯଦି ଯୋଉଠି ନେଇପାରିବେ ହେଲ୍ପ, ତାହେଲେ ମତେ ଲାଗୁଛି ଗୋଟେ ଆୱେରନେସ୍ ସାଙ୍ଗରେ ଲୋକଙ୍କର ସହଭାଗିତା ଏଇଟା ସବୁ ହେଇପାରିବ। କାହିଁକିନା ବର୍ତ୍ତମାନ ଅନ୍ୟାନ୍ୟ ଏତେ ଯୋଉ ଚାଲିଛି ବ୍ୟାପକ ଯୋଉ କୋଭିଡ ରେସ୍ପନ୍ସ ପ୍ରୋଗ୍ରାମ ଚାଲିଛି, ଏଥିରେ ବହୁତ ଗୁଡା ସଂସ୍ଥା ଅଛି ଆଉ ପୋଲିସ ସେମାନେ ବହୁତ କାମ କରୁଛନ୍ତି। ତେଣୁ ଆହୁରି ଚିନ୍ତା କରିବା ଦରକାର ଯଦି ଏଇଭଳିଆ ସହରରେ ଭୁବନେଶ୍ୱର, କଟକ ଏସବୁ ଆଉ ଅନ୍ୟ ସହରରେ ବି ଏଇଟାକୁ କେମିତି ଆୟତ୍ତ କରିହେବ, ଆଉ ସେଥିରେ ଲୋକଙ୍କର ସହଭାଗିତା ନିହାତି ଦରକାର। ଆଉ କେମିତି କରାଯାଇପାରିବ, ଟେକ୍ନୋଲୋଜିର ବି ସହାୟତା ନେଇପାରିବେ, ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଭିଜିଲାନ୍ସ ଲୋକ ରହିବେ, ଇଣ୍ଟେଲିଜେନ୍ସ ବି ନେଇପାରିବେ, ଲୋକଙ୍କୁ ଲୋକ ଖବର ଦେଇପାରିବେ। ତେଣୁ ଏସବୁ ଗୁଡ଼ାଏ ଷ୍ଟେପ୍ ଯଦି ନିଆଯିବ, ଆମେ ଜାଣିନୁ କେତେ ଦିନ ଯାଏଁ ଏଇଟା ବର୍ତ୍ତମାନ ରହିବ ଆଗକୁ। ତେଣୁ ବର୍ତ୍ତମାନ ଏଣ୍ଟାୟାର
ତ ଆଗକୁ କ'ଣ ଷ୍ଟ୍ରାଟେଜି ହେବା ଦରକାର? ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କର ତ ଦୀର୍ଘଦିନର ଅଭିଜ୍ଞତା ରହିଛି, କ'ଣ ଷ୍ଟ୍ରାଟେଜି ହେବା ଦରକାର, କ'ଣ ବ୍ଲୁ ପ୍ରିଣ୍ଟ ହେବା ଦରକାର?
ଏଇଟା ଦୁଇଟା ଅଛି। ଗୋଟେ ଅଛି ଦେଖନ୍ତୁ, ଗୋଟେ ବିଶେଷ ପରିସ୍ଥିତିରେ ଯିଏ ବର୍ତ୍ତମାନ ପୁଲିସ ଯିଏ ଠିକ କହିଛନ୍ତି କି ପୁଲିସ ବେଶୀ ବିଶେଷ ଧ୍ୟାନ କ୍ରାଇମ କଣ୍ଟ୍ରୋଲ ଉପରେ ଦେଇପାରୁନାହିଁ, ଯେହେତୁ କୋଭିଡ ର ଯେ କଟକଣା ଅଛି ତାକୁ ନିୟନ୍ତ୍ରଣ କରିବା ପାଇଁ ସବୁବେଳେ ଲାଗୁଛି ଆଉ 24 ଘଣ୍ଟା ଲାଗୁଛି ତ ଅଛି। ଲେକିନ ମୁଁ ଯେ ଆପଣଙ୍କୁ ଦେଲି ତଥ୍ୟ ଦେଲି, କ୍ରାଇମର ଯଦି ଫିଗର ଦେଖିବେ 3 ସାଲର ତ କମିଛି, ପରନ୍ତୁ ଭୁବନେଶ୍ୱର ପାଇଁ ଯେ ସିଟି ଆପଣ ଯେଗୁଲା ଅର୍ବାନ ପୁଲିସିଂ ପାଇଁ କହିଛି, ଏଇଟା ଅର୍ବାନ ପୁଲିସର ଫିଗର ମୁଁ ଦେଲି, ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର ଫିଗର ଦେଇଥିଲି। ତ ଏ ପାଇଁ ବର୍ତ୍ତମାନ ଯେ ଆମର ନବୀନ ବାବୁ ଯେ କହିଥିଲେ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ, କି ଆମ ଭୁବନେଶ୍ୱର ପାଇଁ ବିଶେଷ କରି କ୍ରାଇମ ପୁଲିସ ଆଉ ଲ ଆଣ୍ଡ ଅର୍ଡର ପୁଲିସ ଅଲଗା କରିବ। ଏ ବିଭାଗ ଯେ ଅଛି ବହୁତ ଦିନରେ ପୁଲିସ କମିଶନର ବି ଏଟା ରେକମେଣ୍ଡେସନ ଅଛି।
ରାଇଟ୍।
ଏ ପ୍ରକାର ଡିଷ୍ଟ୍ରିକ୍ଟ ଯଦି ବହୁତ ସମୟ ପୁଲିସ ଅଧିକାଂଶ ସମୟ ଆଇନ ଶୃଙ୍ଖଳାରେ ଆୟାତ କରିବା ପାଇଁ, ତାର କଣ୍ଟ୍ରୋଲ କରିବା ପାଇଁ, ଭିଆଇପି କୁ ସୁରକ୍ଷା ଦେବା ପାଇଁ ଏସବୁ ନାନା ପ୍ରକାରରେ ବିଧି ବ୍ୟବସ୍ଥା ଲାଗିଯାଉଛି ଆଉ କ୍ରାଇମ କଣ୍ଟ୍ରୋଲରେ ସେ ଦେଇପାରୁନାହିଁ। ତ ବର୍ତ୍ତମାନ ଯେ କ୍ରାଇମ ପୁଲିସ ଆଉ ଲ ଆଣ୍ଡ ଅର୍ଡର ପୁଲିସ ଯେ ଥାନାରେ ଯେ ରହିବା କଥା ତା ଦରକାର।
ହୁଁ
ଆଉ ମୁଁ ଆପଣ ହିଁ ଚ୍ୟାନେଲରେ ଗୋଟେ ଡିସ୍କସନ ହେଇଥିଲା ଏ ବିଷୟରେ, ଯେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ସାହେବ କହିଥିଲେ, ମୁଁ କହିଲି ଏଟା ଖାଲି କହିଦେଲେ ଏଟା ଲାଗୁ ହେଇପାରିବ ନାହିଁ ଯେ ପର୍ଯ୍ୟନ୍ତ 2000 ପାଖାପାଖି ପୁଲିସର ପଦ ନ ସୃଷ୍ଟି କଲେ ଭୁବନେଶ୍ୱର ପୁଲିସ ପାଇଁ ଏଟା କହିହେବ ନାହିଁ।
ହୁଁ ହୁଁ ହୁଁ
ଏଟା କହିଦେଲେ ମୁଁ କରିଦେବି, ତ ଲୋକ ତ ଆଇନ ଶୃଙ୍ଖଳା ଲାଗୁଛନ୍ତି, ଦିନ ରାତ ସେଠି ଖଟୁଛନ୍ତି, ତ କୋଉଠିକି ରହିବ? ତ କ୍ରାଇମ ପୁଲିସ ପାଇଁ ବିଶେଷ କରି ପ୍ରତ୍ୟେକ ଥାନାରେ 5ଟା 6ଟା କରି କରି ଅଫିସର ଆଉ 5ଟା 6ଟା ଇଏ ସବ ଇନ୍ସପେକ୍ଟର, 10 10ଟା ନୂଆ ପୋଷ୍ଟ ନିହାତି ଦରକାର ଇନଭେଷ୍ଟିଗେସନ ଆଉ ଇଏ ପାଇଁ।
ହୁଁ ଇଏ ଏକମାତ୍ର ସଲ୍ୟୁସନ ଯାହା ଆମ ପାଖରେ ବର୍ତ୍ତମାନ କରିବା ହୁଏତ ସମ୍ଭବପର ନ ହୁଏ ଯଦି, ତାହେଲେ ମୁଁ ସେଇଥିପାଇଁ ପଚାରୁଛି, ଇଏ ତ ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ ଯେ ଆମେ କ୍ରାଇମ୍ ପୋଲିସ ଏବଂ ଲ ଆଣ୍ଡ ଅର୍ଡର ପୋଲିସ କରିପାରିବା ଦୁଇଟି ଡିଫରେଣ୍ଟ ଆସ୍ପେକ୍ଟକୁ ଧରି। କିନ୍ତୁ ବଡ଼ କଥା ହେଉଛି ଯେ ଆମେ କେମିତି ତାକୁ ମୁକାବିଲା କରିବା, କ'ଣ ନୂଆ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ ବର୍ତ୍ତମାନ ବିଶେଷ ପରିସ୍ଥିତିରେ।
ହଁ, ନୂଆ, ହଁ, ସର୍ଟ ଇଏରେ କହିବାକୁ ଗଲେ ସେରେ ଆପଣ ଓଡ଼ିଶା ପୋଲିସ ଭୁବନେଶ୍ୱର ପାଇଁ ଯେତେ ଅଛି ଟିକେ ନାଇଟ୍ ପେଟ୍ରୋଲିଂ ଆଉ ନାକାବନ୍ଦୀର ବି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଭୁବନେଶ୍ୱର ଗୋଟେ ବିଶେଷ ସ୍ଥିତି ରହୁଛି, ତାର ଯେ ଟୋପୋଗ୍ରାଫି ଅଛି, ଆପଣ ଯଦି ଦେଖିବେ ରେଲ ଲାଇନ କଡ଼ରେ ଯଦି ଓଲ୍ଡ ଟାଉନରେ ଦେଖିବେ ପୂର୍ଣ୍ଣିମା ଛକ ଗେଟ୍ ଅଛି, ସେ ପଟିରେ ଯଦି ଆପଣ ଷ୍ଟାର୍ଟ କରିବେ ପଳାଇଯିବେ ମଞ୍ଚେଶ୍ୱର ଛକ ପର୍ଯ୍ୟନ୍ତ, ଆଉ ସେ NH ଉପରେ ଆପଣ ଏତେ ଗୁଡ଼ିକ, ତାପରେ ଖଣ୍ଡଗିରିର ସେପଟେ ଯାଇକି ଏୟାରଫିଲ୍ଡ ପର୍ଯ୍ୟନ୍ତ, ଏଇଟାକୁ ଯଦି ଆପଣ ସିଲ୍ କରିଦେଲେ ତ ଯେ ଆପଣଙ୍କର ବର୍ତ୍ତମାନ ଯେତେ ଲୁଟତରା ଯେ ହଉଛି, ଆପଣ ମେନ୍ ଏଇସବୁ ଥାନା ରହୁଛି, ସବୁଠୁ ବେଶୀ 100 ଉପରେ ଖଣ୍ଡଗିରିର ଅଛି, ତାପରେ ଶହୀଦନଗର ଅଛି, ତାପରେ ନୟାପଲ୍ଲୀ ଅଛି, ତାପରେ ମଞ୍ଚେଶ୍ୱର ଅଛି, ତାପରେ କ୍ୟାପିଟାଲ ଥାନା ଅଛି, ଚନ୍ଦ୍ରଶେଖରପୁର ଅଛି, ଆଉ ଖାରବେଲ ନଗର, ଆଉ ସବୁ ଥାନା ବାଲିପାଟଣା, ବାଲିଅନ୍ତା, ଲକ୍ଷ୍ମୀ ସାଗର, ବରଗଡ଼, ଚନ୍ଦକା, ନନ୍ଦନକାନନ, ୟାର କମ ଫିଗର ଅଛି, 20-30 ଫିଗର ପ୍ରାୟ ବେଶୀ ଏ ସାଲରେ।
ଓକେ,
ତ ଏଇ ସବୁ ଏରିଆକୁ ଯେ ସିଲ୍ କରିଦେବ, ସିଲ୍ କରିହେବ, ନାକାବନ୍ଦୀ ବଢ଼ିଆରେ କରିହେବ।
ମଧୁମାଧବ ଜେନା, ଆପଣଙ୍କର ପ୍ରକୃତରେ ଡିମାଣ୍ଡ କ'ଣ? ପୋଲିସ କ'ଣ ଷ୍ଟ୍ରାଟେଜି କଲେ ଅପରାଧୀଙ୍କ ମନରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେବ, ଅପରାଧ କମିବ? କ'ଣ ସେ ଷ୍ଟ୍ରାଟେଜି ଆପଣ ଭାବୁଛନ୍ତି? ଆପଣ କ'ଣ ଦାବି ଉପସ୍ଥାପନ କରୁଛନ୍ତି? ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ପରିସ୍ଥିତି ତ ବଡ଼ ଆହ୍ୱାନ ଭରା ହେଲାଣି। ଯଦି ପୋଲିସକୁ ସଫଳତା ନ ମିଳେ ତାହେଲେ ଆଗାମୀ ଦିନରେ ହୁଏତ ଲୋକଙ୍କର ମଧ୍ୟ ପୋଲିସ ଉପରେ ଆସ୍ଥା ତୁଟିଯିବ, ବିଶ୍ୱାସ ତୁଟିଯିବ, ଭରସା ତୁଟିଯିବ।
ଏବଂ ଧନଜୀବନ ମଧ୍ୟ ବିପନ୍ନ ହେବାକୁ ବସିଲାଣି, ଏଇଟା ନିଶ୍ଚିତ। ଗୋଟେ ଜିନିଷ ଆମେ କହିପାରିବା, ଏଇ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ହେଉଛି ସେଇଟା ସକାଳ ବେଳା ହେଉଛି ନହେଲେ ସନ୍ଧ୍ୟାବେଳ ବେଳା ହେଉଛି, ଏଇ ଦୁଇ ଟାଇମ୍ରେ ହେଉଛି। ଏବଂ ରାତି ବେଳା ଯେଉଁ ଘର ଭିତରେ ଚୋରି ଡକାୟତ ହେଉଛି ସେଇଟା ରାତି 1ରୁ 3ଟା ଭିତରେ ହେଉଛି। ଆମର ଯେଉଁ ମର୍ଣ୍ଣିଂ ଆୱାରରେ ଯେଉଁଟା ହେଉଛି ସେଇଟାକୁ ପୋଲିସ ଚାହିଁଲେ ପେଟ୍ରୋଲିଂ କରିକି କିମ୍ବା ବିଭିନ୍ନ ଏରିଆରେ, ରାଜ୍ୟର ବିଭିନ୍ନ ଏରିଆରେ ଯୁବ ସଂଗଠକମାନଙ୍କୁ ଯେଉଁମାନେ ଅନଏମ୍ପ୍ଲଏଡ଼ ଅଛନ୍ତି ସେମାନଙ୍କୁ ଯଦି ଏକତ୍ରିତ କରିକି ଏଗୁଡ଼ିକ ସଂଘବଦ୍ଧ ଭାବରେ ରୋକାଯିବା ପାଇଁ ପ୍ରଚେଷ୍ଟା କରନ୍ତା, ସେ ଗୋଟେ ହେବ। ଏବଂ ରାତିରେ ଯେଉଁ କ୍ରାଇମ୍ ହେଉଛି ରାତି 1ରୁ 3ଟା ଭିତରେ, ସେ ବିଭିନ୍ନ ଲୋକାଲିଟିରେ ବିଭିନ୍ନ ଲୋକମାନଙ୍କୁ ସେମାନେ ନିଜେ ନିଜେ ତାଙ୍କର କଲେକ୍ସନ୍ କରିକି ଆର୍ମ ବନ୍ଧୁକଧାରୀ ଏକ୍ସ ରିଟାୟାର୍ଡ ମିଲିଟାରୀ ପର୍ସନ୍ସ ହୁଅନ୍ତୁ କିମ୍ବା ଯୁବକମାନଙ୍କୁ ଯେଉଁମାନେ ଅଛନ୍ତି।
ନା, ଆପଣ ତ ନିଜେ କହୁଛନ୍ତି ଯେ ପୋଲିସ ପାଟ୍ରୋଲିଂ ଯେତିକି ହେବା କଥା ସେ ଅନୁସାରେ ହେଇପାରୁନି, ଅପେକ୍ଷାକୃତ କମ୍ ରହୁଛି ବର୍ତ୍ତମାନର ପରିସ୍ଥିତିରେ, ଯେହେତୁ କୋଭିଡ ପ୍ରତି ଅଧିକ ଆଟେନସନ ଡାଇଭର୍ଟ ହେଇଛି।
ହଁ ହଁ,
କିନ୍ତୁ କୋଉଠି ନା କୋଉଠି କମ୍ୟୁନିଟି ପାଟ୍ରୋଲିଂ ସମ୍ଭବପର କି? ଯେମିତି ଗାଁରେ ଗୋଟେ ଥର ଚୋରି ହେଲେ କିମ୍ବା ଗାଁରେ ରାହାଜାନୀ ହେଲେ ଗାଁ ଲୋକେ ଏକାଠି ହୋଇକରି କମ୍ ସେ କମ୍ ଗାଁକୁ ଜଗନ୍ତି, ସେମିତି ତ ଭୁବନେଶ୍ୱରରେ ବୋଧହୁଏ ସମ୍ଭବପର ନୁହେଁ।
ନାଇଁ, ହଁ, ନାଇଁ, ଭୁବନେଶ୍ୱର ସମ୍ଭବପର ନୁହେଁ, କିନ୍ତୁ SP ଲେବୁଲର ଅଫିସର ମାନେ ବିଭିନ୍ନ ଥାନାମାନଙ୍କୁ ନିର୍ଦ୍ଦେଶନାମା ଯଦି ଜାରି କରିବେ ଏବଂ ପୋଲିସ ଇନ୍ସପେକ୍ଟର ମାନେ ଯେ ଥାନାମାନଙ୍କର ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ଏରିଆରେ ଏଇ ଯେଉଁ ଗ୍ରୁପ୍ ଅନଏମ୍ପ୍ଲଏଡ୍ ମାନେ ଶକ୍ତି ଥିବା ଯୁବକମାନଙ୍କୁ ଯଦି ଏକତ୍ରିତ କରିକି ଏଇ ଯେଉଁ କ୍ରାଇମ୍, ଯେଉଁ ପ୍ରକାରର କ୍ରାଇମ୍ ବର୍ତ୍ତମାନ ହେଉଛି, ଭୋକିଲା ଲୋକ ଗୁଡ଼ା ଯେକୌଣସି ପାପ କରିପାରେ। ତେଣୁ ସେ ଭୋକ ଇଏରେ ସେମାନେ ଯାଇକି ଲୋକମାନଙ୍କୁ ଆଟାକ୍ କରିବା, କାହା ସୁନା ଟାଣି ନେବା, କାହାଠୁ ଛଡ଼େଇ ନେବା, ଟଙ୍କା ନେଇଯିବା, ଏସବୁ ଯେଉଁ କ୍ରାଇମ୍ ଗୁଡ଼ା ହେଉଛି, ଏଇ କ୍ରାଇମ୍ ଗୁଡ଼ା ବର୍ତ୍ତମାନ ବେଶୀ ହେଉଛି। ଏଇଗୁଡ଼ିକ ଯଦି ରୋକିବା ପାଇଁ ଏକମାତ୍ର ବାଟ ହେଉଛି ପୋଲିସ। ତାଙ୍କର ଯେହେତୁ ଏତେ ସଂଖ୍ୟକ ଲୋକ ନାହାନ୍ତି ସାହାଯ୍ୟ କରିବା ପାଇଁ, କାମ କରିବା ପାଇଁ, ସେବା କରିବା ପାଇଁ, ସାହାଯ୍ୟ କରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ, ସେ ଏଇଥିପାଇଁ ସେ କିଛି କିଛି ଲୋକମାନଙ୍କୁ ତାଙ୍କ ଏରିଆର ଭଲ ଭଲ ଦକ୍ଷ ଲୋକମାନଙ୍କୁ ଯଦି ଏକତ୍ରିତ କରିକି ତାଙ୍କ ଭିତରୁ ଜଣେ।
ଏକ ତ ମ୍ୟାନ୍ ପାୱାରର ଅଭାବ ଶ୍ରୀଯୁକ୍ତ ଡାନିଏଲ, ଏକ ତ ଯେଉଁ କଥା ମଧୁମାଧବ ଜେନା କହୁଛନ୍ତି ଯେ ମାନବ ସମ୍ବଳର ଅଭାବ ପୋଲିସ ଡିପାର୍ଟମେଣ୍ଟରେ ବା ପୋଲିସ ବିଭାଗରେ, ଦ୍ୱିତୀୟତଃ ବିଶେଷ ପରିସ୍ଥିତି, ତେଣୁ ଅଧିକ ଆଟେନସନ୍ ଡାଇଭର୍ଟ ହେଉଛି କୋଭିଡକୁ ମୁକାବିଲା କରିବା ପାଇଁ, ସେଇଥିପାଇଁ ବିଶୃଙ୍ଖଳାକାରୀଙ୍କୁ ରାତିରେ ଧରୁ ଧରୁ ଏପଟେ ଗଳିକନ୍ଦିରେ ଚୋରି ହେଲାଣି।
ସେଇଟା ତ ଗୋଟେ ବଡ଼ ଆହ୍ୱାନ ରହିଛି ବର୍ତ୍ତମାନ। ତାପରେ ପୁଣି ସୋସିଆଲ ଡିଷ୍ଟାନ୍ସିଂ ଅଛି, ଆପଣ କେମିତି ଆରେଷ୍ଟ କରିବେ, କ'ଣ କରିବେ, କୋଉଠି ପ୍ରଡ୍ୟୁସ କରିବେ, ଏସବୁ ଗୋଟେ ଟେକ୍ନିକାଲିଟି ଅଛି ଯୋଉଟା କି ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଟିକେ ଅଲଗା ହଉଛି, ଆଉ ତାକୁ ସେଇଟା ବି ଗୋଟେ ଚ୍ୟାଲେଞ୍ଜ ପୋଲିସ ଫୋର୍ସ ପାଇଁ। ଦ୍ୱିତୀୟ କଥା ହେଲା, ଯୋଉ ପରିସଂଖ୍ୟାନ ଆମେ ଦେଖୁଛୁ, ବହୁତ ଗୁଡ଼ା କେସେସ୍ ବର୍ତ୍ତମାନ ଯେହେତୁ ଲୋକେ ଘରେ ରହୁଛନ୍ତି, ରିପୋର୍ଟ ବି ହଉନି, ଏଇଟା ବି ଗୋଟେ ସ୍ୱାଭାବିକ ଜିନିଷ। ତେଣୁ ଦିଟା ସ୍ତରରେ ଆମେ ଦେଖୁଛୁ। ଗୋଟେ ହେଲା ଗୋଟେ ହାଉସ ହୋଲ୍ଡ ଲେଭେଲରେ ବି କିଛି ଭାଇଲେନ୍ସ ହଉଛି, ହାଉସ ହୋଲ୍ଡ ଲେଭେଲରେ ବି କିଛି ସମସ୍ୟା ରହୁଛି ଯୋଉଟା କି ସେମାନେ ପୋଲିସ ପାଖକୁ ପହଞ୍ଚି ପାରିବେ, ଆଉ ଯୋଉଟା ଷ୍ଟ୍ରିଟରେ ହଉଛି। ଏ ଦୁଇଟାକୁ କେମିତି ହ୍ୟାଣ୍ଡେଲ କରିପାରିବେ, ସେଇଟା ହଉଛି ମୁଖ୍ୟ ଗୋଟେ ଆହ୍ୱାନ। ଆଉ ୟା ପାଇଁ ଗୋଟେ କେମିତି ସମ୍ବାଦ ରହିପାରିବ ଆଉ ଗୋଟେ କ୍ୱିକ୍ ଆକ୍ସନ ହେଇପାରିବ, ଯେହେତୁ ବହୁତ ତ୍ୱରିତ ଆକ୍ସନ ଯଦି ହେଉନି ତାହେଲେ ବି ଟିକେ ଡିଲେ ହଉଛି, କାହିଁକିନା ଆଜିକାଲି ଯାହା ବି ଷ୍ଟ୍ରିଟରେ ହଉଛି ବହୁତ କମ ସମୟ ଭିତରେ ହଉଛି, ଆଉ ତାକୁ ସମସ୍ୟା ହଉଛି ଲୋକଙ୍କୁ ହ୍ୟାଣ୍ଡେଲ କରିବା ପାଇଁ, କାହିଁକିନା ରାସ୍ତାଘାଟ ସୁନସାନ, ଲୋକେ କିଏ ନାହାନ୍ତି।
ଆଚ୍ଛା, ଆପଣଙ୍କ ମତରେ ଏହା କି ଶ୍ରୀଯୁକ୍ତ ଡାନିଏଲ ଯେ ପୋଲିସ ଟିକେ ସଫ୍ଟ ଆପ୍ରୋଚ୍ ନେଉଛି ଅପରାଧୀଙ୍କ ପ୍ରତି?
ନାଇଁ, ସଫ୍ଟ ଆପ୍ରୋଚ ତ ମୁଁ କହିପାରିବିନି, କାହିଁକି ନା ବହୁତ ଗୁଡ଼ା ଥାନା ବି ବନ୍ଦ ହେଇଗଲାଣି। ଦେଖନ୍ତୁ, ମାନେ ଏତେ ଏଫେକ୍ଟ କରୁଛି, ବହୁତ ଗୁଡ଼ାଏ ପୋଲିସ ଫୋର୍ସ ବି ଇନଫେକ୍ଟ ହେଇଛନ୍ତି ଏଥିରେ ଡ୍ୟୁଟି କରୁଥିବା ସମୟରେ। ତେଣୁ ମତେ ଲାଗୁଛି ବର୍ତ୍ତମାନ ସ୍ଥିତିରେ କେମିତି ହ୍ୟାଣ୍ଡେଲ କରାଯିବ, ଆଉ ଟିକେ କେତେ ଫାଷ୍ଟର ହେଇପାରିବ, ତାପରେ ଟିକେ ଚିନ୍ତା ମତେ ଲାଗୁଛି ଆଉ ଟିକେ କରିବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କ ପ୍ରସ୍ତାବ କ'ଣ ପ୍ରକୃତରେ ଯଦି ପୋଲିସ ଆଗାମୀ ଦିନରେ ବା ତୁରନ୍ତ ଯଦି ଲଗାମ ନ ଦିଏ ଏଭଳି ଆକ୍ଟିଭିଟିଜକୁ, ଏଭଳି ଅପରାଧିକ କାର୍ଯ୍ୟକଳାପକୁ, ତାହେଲେ ଲୋକଙ୍କ ଭିତରେ ତ ପୋଲିସ ପ୍ରତି ଆସ୍ଥା ମଧ୍ୟ ତୁଟିଯିବ ଯେ ଆମେ ପୋଲିସ ଉପରେ, ପୋଲିସ ଠାରୁ ହିଁ ଜଷ୍ଟିସ୍ ପାଇଥାଏ ଲୋକ।
ନିଶ୍ଚୟ ଯେମିତି ଡିଏସ୍ପି ଯେମିତି ଆଟାକ୍ ହେଇକରି ଲୁଠା କରାଯାଇଛି, ତାକୁ ନ ଧରିଲେ ତ ନିଶ୍ଚୟ ଲୋକର ଟିକେ ପୁଲିସ ପ୍ରତି ଇଏ ହେବ। ପରନ୍ତୁ ଆଉ ଗୋଟେ କଥା ଆପଣମାନେ ଧ୍ୟାନ ଦିଅନ୍ତୁ, ହାଇକୋର୍ଟର ନିର୍ଦ୍ଦେଶ ହିସାବରେ କୋଭିଡ ପାଇଁ ବହୁତ ଲୋକକୁ ଜେଲରେ ଖଲାସ କରାଦିଏ, ଖଲାସ କରାନାହିଁ, ତାକୁ ବେଲ୍ ଦିଆଯାଇଛି। ସେଠି ବହୁତ ଲୋକ ଯେ କ୍ରିମିନାଲ ଥିଲେ, ଯେ ସ୍ନାଚର ଏସବୁ, ଯେ ଥିଫ୍, ଏମଓଡି ବାଲା କ୍ରିମିନାଲ, ବହୁତ ଲୋକ ବାହାରି ଯାଇଛନ୍ତି। ଏଇଟା ଗୋଟେ ଧ୍ୟାନ ଦେବା କଥା। ତ ଏଇ ପରିସ୍ଥିତିରେ ତାପରେ ଅନଏମ୍ପ୍ଲୟମେଣ୍ଟ, ଦୁଇଟା ମେନ୍ ହଉଛି। ତ ପୁଲିସକୁ ଦେଖ, ରାତିରେ ବିଶେଷ କରି 9ଟା 10 ବଜେ ପରେ ପୁଲିସର କୋଭିଡ କୋଭି ବି ଲୋକମାନେ ପ୍ରାୟ ବୁଲୁନାହାନ୍ତି। ସେଥିପାଇଁ ସେ ସମୟ ଯେ କୋଭିଡ ଇଏକୁ ଧ୍ୟାନ ବିଶେଷ ନ ଦେଇକି ତାକୁ ମତଲବ ସ୍କେଲେଟନ ଛାଡ଼ିକରି ବିଶେଷ ପୁଲିସ ପାଟ୍ରୋଲିଂ, କ୍ରାଇମ କଣ୍ଟ୍ରୋଲ ଉପରେ ଲାଗିବା କଥା ପ୍ରଥମ। ଦ୍ୱିତୀୟ, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବିଶେଷ କରି ଅର୍ବାନ ପୁଲିସର ପୋଷ୍ଟ ଗୁଡ଼ିକ ଯେ ଖାଲି ଅଛି ତାକୁ ଅନ୍ୟ ଜାଗାରେ ଟ୍ରାନ୍ସଫର କରିକି ସାଙ୍ଗେ ସାଙ୍ଗେ ପୋଷ୍ଟ ଗୁଡ଼ିକ ଫୁଲ ଅପ୍ କରିବା କଥା। ଆଉ ତୃତୀୟ, ଆପଣ ଯେ କହୁଛନ୍ତି ଯେ କୋଭିଡ ସମୟରେ କମ୍ୟୁନିଟି ପୋଲିସିଂର ସମ୍ଭବ ନୁହେଁ, ତଥାପି 5ଟା 4ଟା ପିଲାମାନଙ୍କୁ ଟେଷ୍ଟ କରିକରି ଗୋଟେ ଗ୍ରୁପ ବନାଇକରି ରାତିରେ ଯେମିତି ସନ୍ଧ୍ୟା ସମୟରେ ଯେ ସମୟରେ ହଉଛି ସ୍ନାଚିଂ ରହୁଛି, ମର୍ଣ୍ଣିଂ ସନ୍ଧ୍ୟାରେ 3 ଘଣ୍ଟା 2 ଘଣ୍ଟା ପାଇଁ 5-6 ଲୋକକୁ ଗୋଟେ ଥାନାରେ, ମାନେ ପ୍ରାୟ କିଲୋମିଟର ବାଇ କିଲୋମିଟର ଅଛି, ସେ ଏରିଆରେ 4ଟା 3ଟା 4ଟା ଜାଗାରେ ସେମାନଙ୍କୁ ଟାକ୍ଟିକାଲି ଷ୍ଟ୍ରାଟେଜିକ ଜାଗାରେ ଦେଇଦେଲେ, ପୁଲିସ ସାହାଯ୍ୟ ସପୋର୍ଟ ଉପରେ ଦେଇଦେଲେ, ତାକୁ ଫର୍ଦର ଇଏ କରିଦେଲେ ତ ଏସବୁର ନିୟନ୍ତ୍ରଣ ଆସିପାରିବ। ତ ଏଇଟାରେ ଯେ ଘଟଣା ଯିଏ ହଉଛି, ଯେ ହାଇଲାଇଟ୍ ହେଇଯାଉଛି ଫିଗର, ଆପଣ ଯେ କହିଲେ ସେଟା ଆପଣଙ୍କର ଅଫିସିଆଲ ଫିଗରଟା। ଏଟା ମୁଁ କ୍ରାଇମ ଅର୍ବାନ ପୁଲିସର ଫିଗର ମାଗିଛି କି 3 ସାଲର ଫିଗର ଦିଅ, ସେ ଫିଗର ଏମାନେ ଦେଇଛନ୍ତି, ଯେ ଡାଟା ଅଛି ସେ ହିସାବରେ କମିଛି। ପରନ୍ତୁ ଏସବୁ ଯେ ଘଟଣା ହୋଇଛି ତ ତାକୁ କଣ୍ଟ୍ରୋଲ କରିବା ପାଇଁ ନିଶ୍ଚୟ ବହୁତ ବାଟ ଅଛି ଆଉ ପୁଲିସ ସକ୍ରିୟ ହେବ।
ନା, ବର୍ତ୍ତମାନ ବିଶେଷ ପରିସ୍ଥିତିରେ ଆମେ ମଧ୍ୟ ନିଜେ ଦେଖୁଛୁ ଯେ ଛକ ଛକରେ ପୋଲିସ ମୁତୟନ ରହିଛନ୍ତି, ଫାଇନ୍ ଆଦାୟ ହେଉଛି, ଲୋକଙ୍କୁ ତାଗିଦ କରାଯାଉଛି, କିନ୍ତୁ ଗଳିକନ୍ଦି ବା ଯେଉଁ ଲେନ୍ ଗୁଡ଼ିକରେ ଆଉଟ୍ ଅଫ୍ ଫୋକସ୍ ହେଇଯାଉଛି କି ପୋଲିସ, ସେଠି ଆଉ ଫୋକସ୍ କରାଯାଇ ପାରୁନାହିଁ, ଯାହାର ପରିଣାମ ସ୍ୱରୂପ ଅପରାଧୀ ନିଜେ ଫିଲ୍ କରିଦେଉଛନ୍ତି ଯେ ଏଇଟା ହେଉଛି ଆମ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ।
ଆଉ କଣ ହଉଛି କି ଦେଖନ୍ତୁ ଏଠି। ସେଇଟା ପବ୍ଲିକ ପାଇଁ କହୁଛି ନା, ସେଥିପାଇଁ କମ୍ୟୁନିଟି ପୋଲିସିଂ ମୁଁ କହିଛି 4-5ଟା ଗ୍ରୁପ କରିକରି ଟେଷ୍ଟ କରିକରି କୋଭିଡ କେତେ ଲିମିଟେସନ ରହିବ ତାକୁ ନିୟମରେ ରଖିକରି ଟେଷ୍ଟ କରିକରି 4-5ଟା ଯିଏ ନେଗେଟିଭ ଅଛନ୍ତି କୋଭିଡ ଇଏ ସେମାନଙ୍କୁ ଗ୍ରୁପ ବନାଇକରି ଏରିଆ ଭିତରେ ମେନ୍ ରୋଡ ଛାଡ଼ିକରି ଭିତରେ।
ଲୋକଙ୍କର ମଧ୍ୟ ପାର୍ଟିସିପେସନର ଆବଶ୍ୟକତା ରହିଛି, ଯେହେତୁ ମ୍ୟାନ୍ ପାୱାର କମ୍ ରହୁଛି ଏବଂ କୋଭିଡ ମୁକାବିଲା କରିବାରେ ପୋଲିସକୁ ଅଧିକ ବ୍ୟସ୍ତ ରହିବାକୁ ପଡ଼ୁଛି, ତେଣୁ ଇଏ ଏକ ଡବଲ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି ପୋଲିସ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମି ଡାନିଏଲ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ମଧୁମାଧବ ଜେନା ଆଲୋଚନାରେ ସାମିଲ ହୋଇ ଆପଣଙ୍କ ସମସ୍ତଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।